ଏହି ବ୍ୟାଟର କାଟିବେ ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ରେକର୍ଡ। ଲକ୍ଷ୍ୟ ପୂରଣ କରିବା ପାଇଁ ଆଉ ମାତ୍ର କିଛି ରନ୍ର ଆବଶ୍ୟକତା ଅଛି। ଯାହା ଦର୍ଶକ ବନ୍ଧୁ, ଏହି ବ୍ୟାଟର କରୁଛନ୍ତି ଟି20 ସିରିଜରେ କମାଲ। ଆଉ ମାତ୍ର କିଛି ରନ୍ର ଆବଶ୍ୟକତା ଅଛି, ତାପରେ କାଟିବେ ଦିଗ୍ଗଜଙ୍କ ରେକର୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି20 ସିରିଜର ନଟିଂହାମରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଅଭିଷେକ ଶର୍ମା ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କର ଏହି ଫର୍ମ ଦେଖି ଲାଗୁଛି ସେ ବହୁତ ଶୀଘ୍ର ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରେକର୍ଡ ଭାଙ୍ଗିପାରନ୍ତି। ସେ ନମ୍ବର ୱାନ୍ ବ୍ୟାଟର ହେବାକୁ ମାତ୍ର ଆଉ କିଛି ପାଦ ଦୂରରେ ଅଛନ୍ତି। ଅଭିଷେକ ଶର୍ମା ଗତ ଚାରିଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ 49, 59 ଏବଂ 43 ରନ୍ ବିସ୍ଫୋରକ ଇନିଂସ ଖେଳିଛନ୍ତି। ସେ ଇଂଲଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ଦଳକୁ ଉତ୍କୃଷ୍ଟ ଓପନିଂ ଦେଇଥିଲେ। ଟି20 ଫର୍ମାଟ୍ରେ ସେ 50ଟି ମ୍ୟାଚ୍ରେ 49 ଇନିଂସରେ 1589 ରନ୍ ସଂଗ୍ରହ କରିଛନ୍ତି। ଏବେ ଅଭିଷେକ ଶର୍ମା ପାଖରେ ଟି20 ଫର୍ମାଟ୍ରେ ଦ୍ରୁତ 2000 ରନ୍ ପୂରଣ କରିବାର ସମ୍ପୂର୍ଣ୍ଣ ସୁଯୋଗ ଅଛି। ଭାରତୀୟ ଟି20 ଦଳର ଅନେକ ପରିବର୍ତ୍ତନ ଆସୁଛି। ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି ଏବଂ ନୂଆ ନାମ ଯୋଡ଼ାଯାଉଛି। 2026 ଟି20 ବିଶ୍ୱକପ୍ରେ ଦଳକୁ ବିଜୟୀ କରାଇବା ମାତ୍ର 3 ମାସ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ ଦିଆଯାଇଥିଲା। ସାମସନଙ୍କୁ ଜିମ୍ବାୱେ ଗସ୍ତରୁ ମଧ୍ୟ ବାଦ ଦିଆଯାଇଛି ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ କରବାମ ପରିସ୍ଥିତି ସୃଷ୍ଟି ହୋଇଛି। ତୃତୀୟ ଟି20ରେ ଭାରତର ଲଜ୍ଜାଜନକ ପରାଜୟ। ଭାରତୀୟ ଟିମ୍ 202 ରନ୍ର ଲକ୍ଷ୍ୟକୁ ଯାଇ ମାତ୍ର 76 ରନ୍ରେ ଅଲଆଉଟ୍ ହୋଇଥିଲା। ଆଉ ଟି20 ଇତିହାସରେ ସର୍ବବୃହତ ପରାଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 125 ରନ୍ରେ ଏହି ମ୍ୟାଚ୍କୁ ହାରି ବର୍ତ୍ତମାନ ଭାରତ ସିରିଜ୍ ପରାଜୟ ଲକ୍ଷ୍ୟରେ ରହିଛି। ଆଉ ଘରୋଇ ଦଳ ବର୍ତ୍ତମାନ 2-0ରେ ଆଗୁଆ ରହିଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍, ଅଭିଷେକ ଶର୍ମାଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, ଯିଏକି ଟି20 ଇଣ୍ଟରନ୍ୟାସନାଲ୍ କ୍ୟାରିୟରରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଭାରତର ଷ୍ଟାର ଓପନର ଅଭିଷେକ ଶର୍ମା। ସେ ଟି20 କ୍ରିକେଟରେ ଦ୍ରୁତତମ ରେକର୍ଡ କରିବାର ପାଦଦେଶରେ ଆସିସାରିଛନ୍ତି ଅଭିଷେକ ଶର୍ମା। ସେ ଯଦି ଆଉ କିଛି ରନ୍ ନିଜେ ବ୍ୟାଟିଂ କରିପାରନ୍ତି, ତେବେ ସେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଟି20ରେ ଦ୍ରୁତ 2000 ରନ୍ କରିଥିବା ରେକର୍ଡକୁ ଭାଙ୍ଗି ଅଭିଷେକ ଶର୍ମା। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଅଭିଷେକ ଶର୍ମାକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।